ଆଜିକାଲି ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଏକ ଗଛରୁ ଅବିରତ ଭାବେ ପାଣି ପ୍ରବାହିତ ହେଉଛି। ଲୋକମାନେ ଏହାକୁ ଏକ ଯାଦୁକରୀ ଗଛ ବୋଲି କହୁଛନ୍ତି। ଏହାକୁ ଦେଖିବା ପାଇଁ ସାରା ବିଶ୍ୱରୁ ଲୋକମାନେ ଆସୁଛନ୍ତି। ବାସ୍ତବରେ ମୋଣ୍ଟେନେଗ୍ରୋ ଡାଇନୋସା ଗାଁରେ ପ୍ରାୟ 150 ବର୍ଷର ଏକ ପୁରୁଣା ମଲବେରି ଗଛ ଅଛି। 1990 ଦଶକରୁ ଏହି ଗଛରୁ ପାଣି ପ୍ରବାହିତ ହେଉଛି। ପ୍ରବଳ ବର୍ଷା ହେବା ମାତ୍ରେ ପାଣି ଝରଣା ଆକାରରେ ବାହାରୁଛି। ଆମେ ସମସ୍ତେ ଜାଣିଛେ ଯେ ଜୀବନ୍ତ ଗଛ ଜଳ ଉତ୍ପାଦନ କରେ ନାହିଁ। ଯେତେବେଳେ ଏହା ଉପରେ ଅନୁସନ୍ଧାନ କରାଗଲା, ସେତେବେଳେ ଜାଣିବାକୁ ମିଳିଲା ଯେ ଘାସ ଥିବା ସ୍ଥାନରେ ଏହି ଗଛଟି ବଢୁଛି। ସେଠାରେ ଅନେକ ଭୂତଳ ଝରଣା ଅଛି। ଯେତେବେଳେ ବି ପ୍ରବଳ ବର୍ଷା ହୁଏ, ସେଗୁଡ଼ିକ ପ୍ରବାହିତ ହୁଏ। ଅତିରିକ୍ତ ଚାପ ହେତୁ ଏହି ପାଣି ଗଛର କୋରଡ଼ ଦେଇ ବାହାରିଥାଏ। ପ୍ରାୟତଃ ଚାପ ଏତେ ଅଧିକା ଯେ ଏହା ଏକ ପମ୍ପିଂ ସେଟ୍ ପରି ପାଣି ବାହାରିବା ଆରମ୍ଭ କରେ। କେବଳ ଗୋଟିଏ କି 2 ବର୍ଷ ନୁହେଁ, ଗତ 20ରୁ 25 ବର୍ଷ ଧରି ଏହା ଘଟୁଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।